ଉତ୍ସାହର ପରଶ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଜଗଜନନୀ। ଆଜି ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା, ଆଖି ପାଉନଥିବା ତୋରଣ ଓ ମଣ୍ଡପରେ ମାଙ୍କ ଆବାହନ। ଅଗଣିତ ଭକ୍ତ ପହଞ୍ଚିଛନ୍ତି ପୂଜା ମଣ୍ଡପରେ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜା ଆୟୋଜନ ହୋଇଛି। 2 ବର୍ଷ ପରେ କରୋନା କଟକଣା ପରେ ପୂଜା ମାହୋଲ ଜମିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନମୋହୁଛି। ଭୁବନେଶ୍ୱର, କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ସେପଟେ ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ଗୋସାଣୀ ପୂଜାର ପରମ୍ପରା ଅଛି। ଆଉ ଗୋସାଣୀ ସମୂହର ମା ହେଉଛନ୍ତି ମା କାକୁଡ଼ିଖାଇ। ଆଜି ମା ବିମଳାଙ୍କ ନୀତିକାନ୍ତି ଅନୁସାରେ ପୀଠେ ଅଷ୍ଟମୀ। ଏହି ସମୟରେ ମାଙ୍କର ମହିଳାମାନେ ଦର୍ଶନ କରିଥାନ୍ତି ମାଙ୍କ ବିମଳାଙ୍କର ଏବଂ ମାଙ୍କ ମନ୍ଦିରରେ କଟକଣା ରହିଥିବାରୁ ଭକ୍ତମାନେ ମାଙ୍କ ପ୍ରତିନିଧି ଭାବେ କାକୁଡ଼ି ଖାଇଙ୍କୁ ଦର୍ଶନ କରି ତ୍ରିଦିନାତ୍ମକ ବ୍ରତ ରଖିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଯେପରି ବିମଳାଙ୍କ ପାଖରେ ଅଷ୍ଟମୀ ତିଥିରେ ଗୁପ୍ତ ନୀତି ହୋଇଥାଏ, ସେହିପରି କାକୁଡ଼ି ଖାଇଙ୍କ ନିକଟରେ ବି ଗୁପ୍ତ ନୀତି ହୋଇଥାଏ। ଦେବୀ ବିମଳାଙ୍କ ପରି କାକୁଡ଼ି ଖାଇଙ୍କର ମଧ୍ୟ ଶ୍ରୀମନ୍ଦିର ସହ ଅନ୍ୟ ସମ୍ପର୍କ ଅଛି, ଯାହା ଦେବୀଙ୍କ ପାଇଁ ଶ୍ରୀମନ୍ଦିରରୁ ପତନୀ ଆସିଥାଏ ଏବଂ ଜଣେ ସେବାୟତ ହିଁ କାକୁଡ଼ି ଖାଇଙ୍କ ସେବା ପୂଜା କରିଥାନ୍ତି। ଦେବୀ ଷୋଡ଼ଶ ଉପଚାରରେ ପୂଜିତ ହୋଇଥାନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଶେଷ ଅଭିନନ୍ଦନ। ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନର ପରିବେଶ ସେଠାରେ, କାକୁଡ଼ି ଖାଇଙ୍କୁ ଯେଉଁ ପୂଜା କରିବାର ଯେଉଁ ପରମ୍ପରା ଅଛି, ମହିଳାମାନେ ସେ ନେଇକି କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ପାର୍ବଣ ଋତୁରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, କାରଣ ଶ୍ରୀକ୍ଷେତ୍ରରେ ମା ଗୋସାଣୀଙ୍କର ପୂଜାର୍ଚ୍ଚନାର ବିଧି ରହିଛି ଏବଂ ଗୋସାଣୀ ସମୂହର ମା ହେଉଛନ୍ତି ମା କାକୁଡ଼ି ଖାଇ। ବିମଳାଙ୍କ ପ୍ରତିନିଧି ଭାବେ ମା ଏଠି ଉଭା ହୋଇଛନ୍ତି ଏବଂ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣରେ ମା ବିରାଜମାନ। ଆପଣ ଦେଖୁଥିବେ, ଆମେ କାକୁଡ଼ି ଖାଇଙ୍କ ପୀଠରେ ଅଛୁ। ଆଜି ପୀଠରେ ମହାଅଷ୍ଟମୀ, ତେଣୁ ମହାଅଷ୍ଟମୀରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି ଏବଂ ଗୋସାଣୀ ପୂଜାର ପରମ୍ପରା ଶ୍ରୀକ୍ଷେତ୍ରରେ ବେଶ ପୁରାତନ ଏବଂ ଏହି ପୂଜାକୁ ନେଇ ମଧ୍ୟ ଶ୍ରୀକ୍ଷେତ୍ର ଆଜି ଶହ ଶହ ବର୍ଷର ପରମ୍ପରାକୁ ମଧ୍ୟ ପାଳନ କରୁଛି। ଯଦି ପଚାରିବା, ଡକ୍ଟର ଶରତ ମହାନ୍ତି ଆମେ ଅଛନ୍ତି। ଆଜ୍ଞା, ଶ୍ରୀକ୍ଷେତ୍ରରେ ଏ ଗୋସାଣୀ ପୂଜାର ପରମ୍ପରା କ'ଣ ଓ ମା କାକୁଡ଼ି ଖାଇ କାହିଁକି ଗୋସାଣୀ ସମୂହର ମା ବୋଲି କୁହାଯାଏ?
ଦେଖନ୍ତୁ, ଗୋସାଣୀ ଶବ୍ଦ ହେଉଛି ଗୋଟେ ଅନନ୍ୟ ପରମ୍ପରା। ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ମୃଣ୍ମୟୀ ପ୍ରତିମା ମାନେ ପୂଜା ପାଇଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ର ଯେହେତୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଠାରେ ଗୋସାମଣି ବୋଲି ଡକାଯାଏ। ଗୋସାମଣିରୁ ମାଙ୍କର ନାଁ ହେଇଛି ଗୋସାଣୀ ଏବଂ ଗୋସାଣୀଙ୍କୁ ଏଠି ଶକ୍ତିର ଉପାସନା କାହିଁକି ଆଦିମ ଯୁଗରୁ ରହିଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସବୁବେଳେ ଶକ୍ତିକୁ ଆରାଧନା କରାଯାଏ। ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା ଜଗତଜନନୀ। ତେଣୁ ଏଠି ଅନେକ ଜାଗା, ଆଖଡ଼ା, ଗଡ଼, ଗୁରୁଜ, କୋଟ ଏଗୁଡ଼ିକ ସବୁ ରଜାଙ୍କ ଅମଳରୁ ପ୍ରତିଷ୍ଠା କରାଯାଇଥିଲା ଏବଂ ସମସ୍ତ ସ୍ଥାନରେ ମାଙ୍କୁ ଆରାଧନା କରାଯାଇଥିଲା। ମା ପ୍ରାଚୀନ ସମୟରେ ବଳରାମ କୋଟ ମଠରେ ରହିଥିଲେ। ପରବର୍ତ୍ତୀ କାଳରେ ଏମାର ମଠରୁ ସ୍ୱତନ୍ତ୍ର ଜାଗା ଏଠି ପ୍ରଦାନ କରାଯାଇଥିଲା। ଅଗ୍ନି କୋଣରେ ମା ରହିଛନ୍ତି, ଶ୍ରୀମନ୍ଦିରର ଅଗ୍ନେୟ କୋଣରେ। ଆଉ କୁହାଯାଏ ମା ଏଠାରେ ରହିଛନ୍ତି ବିମଳାଙ୍କର ହେଉଛନ୍ତି ପ୍ରତିନିଧି ବା ବିମଳାଙ୍କର ପ୍ରତିରୂପ। ମୂଳାଷ୍ଟମୀ ଠାରୁ ନବମୀ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ, ସେତେବେଳେ ମହିଳାମାନଙ୍କୁ ସାଧାରଣତଃ ବିମଳାଙ୍କ ଶ୍ରୀମନ୍ଦିର ଆଭ୍ୟନ୍ତରକୁ, ବିମଳାଙ୍କ ମନ୍ଦିର ଆଭ୍ୟନ୍ତରକୁ ବାରଣ କରାଯାଇଥାଏ ଏବଂ ଏହି ସମୟରେ ସମସ୍ତ ମାନସିକଧାରୀ ସମସ୍ତ ମହିଳା ଭକ୍ତ ନିର୍ବିଶେଷରେ ମହିଳା ପୁରୁଷ ସମସ୍ତେ ଆସିକରି ମାଙ୍କୁ ଏଠି ଆରାଧନା କରିଥାନ୍ତି ଏବଂ ଅଭୀଷ୍ଟ ଫଳ ଲାଭ କରିଥାନ୍ତି ଏବଂ ଯେଉଁ ଯାଚଜ୍ଞାମାନ ମାନସିକ ମାନ କରିଥାନ୍ତି ମା ବିମଳାଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ, ସେଗୁଡ଼ିକ ସବୁ ଏଇ କାକୁଡ଼ି ଖାଇଙ୍କ ପୀଠରେ ପ୍ରଦାନ କରିଥାନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ କି କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ମଧ୍ୟ ପୂଜାର୍ଚ୍ଚନା ରହିଛି ଏବଂ ଅନେକ ଭକ୍ତ ସମୂହ ମଧ୍ୟ ଏଠି ଆସିଥାନ୍ତି ମାଙ୍କର ସାନ୍ନିଧ୍ୟ ନେବା ପାଇଁ। ଆପଣ ଦେଖୁଥିବେ କି ଅନେକ ଭକ୍ତ ଦୂରଦୂରାନ୍ତୁ ଆସିଥାନ୍ତି। ଖାଲି ସେତିକି ନୁହେଁ, ଅନେକ ବାହାର ପର୍ଯ୍ୟଟକମାନେ ମଧ୍ୟ ଏଠି ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ମାଙ୍କର ମଧ୍ୟ ପୂଜାର୍ଚ୍ଚନା ରହିଛି ଏଠି ସାମିଲ ହେବା ପାଇଁ। ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠି ଆସୁଛନ୍ତି, ମାଙ୍କର ସାନ୍ନିଧ୍ୟ ନେଉଛନ୍ତି ଏବଂ ମାଙ୍କର କୃପା ଲାଭ କରୁଛନ୍ତି। ତ ଦେଖିବେ ତା ଦୃଶ୍ୟ କି ମା କାକୁଡ଼ି ଖାଇଙ୍କର ଏଠି ପୂଜାର୍ଚ୍ଚନା ରହିଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼, କାରଣ ସେମାନେ ଏଇଠାରେ ହିଁ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ତାର ଦୃଶ୍ୟ ଆପଣ ଦେଖିପାରିବେ ସିଧାସଳଖ ଏବଂ ଭକ୍ତମାନେ ମଧ୍ୟ ଏଇଠାରେ ତ୍ରିଦିନାତ୍ମକ ପୂଜା କରିଥାନ୍ତି, ଯେଉଁ ପୂଜାରେ ସେମାନେ ଅନେକ ମାଙ୍କର ଆବାହନ ମଧ୍ୟ କରିଥାନ୍ତି। ଅନେକ ଭକ୍ତମାନେ ମଧ୍ୟ ରହିଛନ୍ତି। ଆପଣ ଯେଉଁ କାକୁଡ଼ି ଖାଇଙ୍କ ପୀଠକୁ ଆସିଥିଲେ, କେମିତି ଲାଗେ ଶ୍ରୀକ୍ଷେତ୍ରରେ ପୂଜା?
बहुत अच्छा लगे हमें।
कहाँ से आए आप लोग?
हाँ, हम पुरी से ही आए हैं जी।
ଆଚ୍ଛା, ଓଡ଼ିଆରେ କହୁନାହାନ୍ତି ଯେ ଆମର ପୁରୀରେ ଗୋସାଣୀ ପୂଜା କେମିତି ଥାଏ? ବଡ଼ ମୂର୍ତ୍ତି ଥାଏ?
बहुत अच्छे से हुए।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଅନେକ ପୂଜା ବିଧି ରହୁଛନ୍ତି। ଟିକେ ମା, ଟିକେ ଏଇ ଯୋଉ କାକୁଡ଼ି ଖାଇଙ୍କ ପୂଜା କେମିତି ହେଇଥାଏ? ମନରେ ମାନସିକ ଥାଏ କି ମାଙ୍କୁ ଏଇସବୁ ଦର୍ଶନ କରିବା, ବ୍ରତ ମଧ୍ୟ କରିବା?
ମାଙ୍କ ପାଇଁ ତ ସବୁବେଳେ ଅଷ୍ଟମୀ ବ୍ରତ ହୁଏ ଆଉ ମାଙ୍କର ପୂଜା ସବୁ ଭଲ ଲାଗେ। ସବୁବେଳେ ଆମେ ପୁରୀ ଲୋକ ମାଙ୍କୁ ଦର୍ଶନ କରିବାକୁ ଆସୁ, ସବୁବେଳେ ଦର୍ଶନ କରିକି ଯାଉ।
ଚୁଡ଼ି ଲାଗି କରନ୍ତି, ଶାଢ଼ୀ ଲାଗି?
ହଁ, ଚୁଡ଼ି, ଶାଢ଼ୀ, ଫୁଲ ସବୁ ନାଗି ହୁଏ ମାଙ୍କ ପାଖରେ। ମାଙ୍କ ପାଖରେ ଭୋଗରାଗ ହୁଏ 4 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ଯଦି କହିବା ଟିକେ, ଏ ଯୋଉ କାକୁଡ଼ିଖିଆ ପାଖକୁ ଆପଣ ଆସନ୍ତି, ମାଙ୍କୁ ଶାଢ଼ୀ ଲାଗି କରନ୍ତି, କ'ଣ ମନରେ ଥାଏ, ମନସ୍କାମନା କ'ଣ ଥାଏ?
ମା ତ, ମୁଁ ଆପଣଙ୍କ ଟିଭିକି ଧନ୍ୟବାଦ ଜଣାଉଛି। ମା ତ ସର୍ବଜ୍ଞତା, ତାକୁ କ'ଣ ଆମେ ଦେଇକି ସନ୍ତୁଷ୍ଟ କରିବୁ? ତେଣୁ ସିଏ ଦବା ବାଲା, ଆମେ ଖାଲି ତାକୁ ଅର୍ପଣ କରୁଛୁ। ତାକୁ ନେଇକି ମାନେ ନିଜେ ପରିଧାନ କଲେ ଆମକୁ ଆମର ଅଭୀଷ୍ଟ ପୂରଣ ହୁଏ, ଆମକୁ ଶାନ୍ତି ପ୍ରଦାନ କରନ୍ତି ମା।
ଲାଗେ ଏଇ ସମୟରେ ମାଙ୍କୁ ଦେଖିଦେଲେ ଟିକେ ମନରେ କଷ୍ଟ ଦୂର ହେଇଯାଏ।
ସେ କୁହନ୍ତୁନି, ମାନେ କହିଲା ବେଳକୁ ବାଷ୍ପରୁଦ୍ଧ ହୋଇଯାଉଛି। ମାଙ୍କର ଅପାର କରୁଣା, ତାଙ୍କ ଦୟାରୁ ଘର ଆମର ଆକ୍ଚୁଆଲି କଟକରେ ଘର। ମୋ ମାଙ୍କ ପାଖରେ ମାନସିକ କରିଥିଲି, ମା ଘର କରିଦେବୁ ଆଉ ମୁଁ ଆସିକି ରହିବି। ମା ତାଙ୍କ ଆଶୀର୍ବାଦରେ ଘର ହେଲା, ମୁଁ ଘର କଲି, ଘର ପ୍ରତିଷ୍ଠା କରି ରହିଲି। ଆଜି ପ୍ରଥମ ଥର ପାଇଁ କଟକରୁ ମୁଁ ମାଙ୍କ ପାଖକୁ ଆସି ଏଠି ରହିଲି, ଆସିଛି ମାଙ୍କ ପାଖରେ ପ୍ରଣିପାତ କରିବି ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ଦୂର ଦୂରାନ୍ତରୁ ମାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆସୁଛନ୍ତି ଏବଂ ଠାକୁର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ଶ୍ରଦ୍ଧାଳୁଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଅନେକ ଦୂରରୁ ଆସିଲେ ମଧ୍ୟ ମାଙ୍କର ସାନ୍ନିଧ୍ୟ ପାଇଁ ବେଶ ଖୁସି ଅନୁଭବ
ଆମେ 2 ବର୍ଷ ଦେଖିଲେ, 2 ବର୍ଷ ଦେଖିଲେ କେମିତି ମାତ୍ରାରେ କଟକଣା ରହିଥିଲା, ମାଙ୍କର ଦର୍ଶନ କେହି କରିପାରୁନଥିଲେ, ସମସ୍ତଙ୍କ ମନ ଦୁଃଖ ଥିଲା। କିନ୍ତୁ ଏ ବର୍ଷ କଟକଣା ଆଉ ନାହିଁ, ମାଙ୍କର ସମସ୍ତେ ଦର୍ଶନ କରିପାରୁଛନ୍ତି।
ପୂଜା କରିସାରିଲେ ଯାହା ପାଣି ପଣା ଯାହା ପିଇକି ରହିବୁ।
2 ବର୍ଷ ହେଲା ଯୋଉ କରୋନା ଥିଲା, ଆସି ହଉନଥିଲା, ଏବେ ମାଙ୍କର ଦୟା ହେଲା।
ଆଜ୍ଞା, ଏବେ ଆସିକି ଦେଖୁଛୁ, ଭାରି ଖୁସି ଲାଗୁଛି ମାଙ୍କୁ ଦେଖିକି ପୂଜା କରୁଛୁ। ଆର ବର୍ଷ ଆସିଥିଲୁ, ତା ପୂର୍ବ ବର୍ଷ ତ ଆସି ହେଇନଥିଲା, ଆର ବର୍ଷ ଆସୁଥିଲୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯେହେତୁ କଟକଣା ଥିଲା ମାଙ୍କର ତ ଦର୍ଶନ କରିବା ପାଇଁ। ତ ମ୍ୟାଡ଼ାମ ଟିକେ କ'ଣ କହିବେ, ଏ ଯୋଉ ପୂଜା ବେଳେ ଯୋଉ କରୋନା ଥିଲା, ଆସି ହଉନଥିଲା, ଆଜି ଏବେ କରୋନା ଫରୋନା ନାହିଁ, ମାଙ୍କ ସାନ୍ନିଧ୍ୟ ମିଳୁଛି।
ସାର୍, ପ୍ରଥମ ଜିନିଷ ହେଉଛି ବହୁତ ଭଲ ଲାଗୁଛି, କାହିଁକିନା ସମସ୍ତେ ଏକାଠି ହେଇପାରୁଛୁ ଆଉଥରେ ପୁଣି। ଲୋକବାକ ଚହଳ ପ୍ରଚଳ ଦେଖିକି ବହୁତ ମନକୁ ଶାନ୍ତି ବି ମାଙ୍କ ପାଖରେ। ଏଇଟା ଏମିତି ସବୁ ବର୍ଷ ଚାଲିଥାଉ ଆଉ କରୋନାରୁ ସମସ୍ତଙ୍କୁ ମୁକ୍ତି ମିଳୁ, ସେଇଆ ହିଁ ଆମର ଆଶା।
ପୁରୀରେ ଟିକେ ପୂଜା ଟିକେ ସ୍ୱତନ୍ତ୍ର ଥାଏ, ଗୋସାଣୀ ପୂଜା, ମାଙ୍କର ମୂର୍ତ୍ତି।
ଆଜ୍ଞା, ବହୁତ ନିଶ୍ଚିତ ଭାବେ ମାଙ୍କର ଯେତିକି ପ୍ରତିଷ୍ଠା ଅଛି, ସେଥିପାଇଁ ତାଙ୍କ ପାଖରେ ଦେଖନ୍ତୁ କେତେ ଭିଡ଼, ଲୋକ କୋଉଠୁ ନା କୋଉଠୁ ଆସିଥାଉଛନ୍ତି। ତ ନିହାତି ମୁଁ ମାନିବି ସେ ଜିନିଷ କି ମାଙ୍କ ପାଖରେ ବହୁତ ମାଙ୍କର ଆକାଂକ୍ଷା ସମସ୍ତଙ୍କ ଉପରେ ଥାଉ ଥାଉ, ସେମିତି ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
କୁହାଯାଏ କି ମା ବିମଳାଙ୍କର ପ୍ରତିନିଧି ହେଉଛନ୍ତି।
ଆଜ୍ଞା, ଇଏ ହେଉଛନ୍ତି ଆଦିଶକ୍ତି ମା, ତାଙ୍କର ପ୍ରତିନିଧି ହେଉଛନ୍ତି ଆମର ଜାନକୀ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଅନେକ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି ମାଙ୍କର ଦର୍ଶନ କରିବା। ମ୍ୟାଡ଼ାମ ଟିକେ କେମିତି କହିବେ, ମାଙ୍କ ପାଖକୁ ଆସିଲେ କେତେ ମନରେ ଖୁସି ଥାଏ ଏଇ ଅଷ୍ଟମୀ ବେଳେ?
ବହୁତ ଭଲ ଲାଗେ, ଆସିଲେ ଦର୍ଶନ କଲେ ଭଲ ଲାଗେ। ଯେହେତୁ ଆଜି ମହାଅଷ୍ଟମୀ
ମାଙ୍କର ସେ ମହାମାୟା, ମାଙ୍କର ବର୍ତ୍ତମାନ ଯେଉଁ ମହିମା ଅଛି, ସେ ମହିମା ଶୁଣି କାହିଁ କେଉଁ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସେପଟେ 1872 ମସିହାରୁ ଚୌଧୁରୀ ବଜାର ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଏହି ପୂଜାର ଗୋଟେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ଅଛି, କାରଣ କଟକରେ ଏବେ ଚାନ୍ଦି ସୁନା ମେଢ଼ର ପରମ୍ପରା ଚାଲିଥିବା ବେଳେ ଏହାର ଶୁଭାରମ୍ଭ କରିଥିଲେ ଚୌଧୁରୀ ବଜାର ପୂଜା କମିଟି। 1956ରେ ହରେକୃଷ୍ଣ ମହତାବ ଏହି ମଣ୍ଡପରେ ଚାନ୍ଦି ମେଢ଼ର ଉଦ୍ଘାଟନ କରିଥିଲେ। ପ୍ରଥମେ ଏହି ମେଢ଼ର ଓଜନ 2.5 କ୍ୱିଣ୍ଟାଲ ରହିଥିଲା, କିନ୍ତୁ ବିଗତ କିଛି ବର୍ଷରେ ଏହି ପୂଜା ମଣ୍ଡପରେ ଚାନ୍ଦି ସମେତ 35 କେଜି ସୁନାର ଅଳଙ୍କାରରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ତେବେ ସୁନାର ଚମ୍ପାହାର, 9ଟି ମୟୂରକଲି, ବାଜୁ, ଖଡୁ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୁଣ୍ଡରେ ସୁନା ମୁକୁଟ ଆଦି ଅଳଙ୍କାରରେ ସୁନ୍ଦର ଭାବେ ମାଙ୍କୁ ସଜ୍ଜିତ କରାଯାଇଛି। ଚୌଧୁରୀ ବଜାରର ନିଜସ୍ୱ କ'ଣ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ବର୍ତ୍ତମାନ କେତେ ଭିଡ଼ ଚୌଧୁରୀ ବଜାର ପୂଜା ମଣ୍ଡପରେ, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶଙ୍କ ନିକଟକୁ। ନଭେଶ, ପୂର୍ବରୁ ଆପଣ ବହୁତ ସ୍ଥାନର ଦେଖେଇଛନ୍ତି ମେଢ଼ ଏବଂ ସେଠାରେ ମାଙ୍କର ମହିମା ନେଇକି ମଧ୍ୟ କହିଛନ୍ତି, କିନ୍ତୁ ଚୌଧୁରୀ ବଜାରର ନିଆରାପଣ ଏ ବର୍ଷର କ'ଣ?
ଦେଖନ୍ତୁ, ଚୌଧୁରୀ ବଜାର ପୂଜା ମଣ୍ଡପ ଏମିତି ହେଉଛି ରାଜ୍ୟର ସବୁଠାରୁ ଲୋକପ୍ରିୟ ଏବଂ ସବୁଠାରୁ ଦାମୀ ପୂଜା ମଣ୍ଡପ, ସବୁଠାରୁ ଧନୀ ପୂଜା ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ। 35 କେଜିରୁ ଓଜନ ଉର୍ଦ୍ଧ୍ୱ କେବଳ ସୁନା ମାଙ୍କ ଠାରେ ଲାଗି ହେଇଛି। ଆପଣ ଦେଖିପାରୁଥିବେ ମାଙ୍କ ମୃଣ୍ମୟୀ ପ୍ରତିମା। ଆପଣଙ୍କ ଆଖିକୁ ଯାହା ବି ହଳଦୀ ଭଳି ଦିଶୁଛି ବନ୍ଦିତା, ସେ ସବୁ ହେଉଛି ସୁନା। ଏପରିକି ମେଢ ମଧ୍ୟ ସୁନା।
ମେଢ଼ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ପାର୍ସି ଗୋଟେ ପାର୍ଟ ମେଢ଼ର ସୁନା ରହିଛି ଏବଂ ଯୋଉ କଲି ରହିଛି, 7ଟି କଲି, ସେଗୁଡ଼ିକୁ ସୁନା କରାଯାଇଛି ଏବଂ ଉପରେ ଯୋଉ ଓଁ ସଦୃଶ ଦେଖୁଛନ୍ତି ତାହା 2.5 କେଜି ଓଜନର। ମାଙ୍କ ମୁକୁଟ ବି ସେଇ ପାଖାପାଖି 2.5ରୁ 3 କେଜି ଓଜନର ଆସିବ। ମାଙ୍କର ସବୁଠୁ ଆକର୍ଷଣୀୟ ହେଲା ମାଙ୍କ ଗଳାରେ ଶୋଭା ପାଉଥିବା ଯୋଉ ଚମ୍ପା ହାର, ଆପଣ ଦେଖିବାକୁ ଚାହିଁବି, ଏଇ ଚମ୍ପା ହାର ନିହାତି ଭାବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ କଟକର ଯୋଉ ତାରକସି କାମ ବାସ୍ତବିକ କେତେ ନିଖୁଣ, କେତେ ଆକର୍ଷଣୀୟ ତାହା ଏଇଠୁ ଜଣା ପଡିଥାଏ। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଆଲୋଚନା କରିବା। ପୂର୍ଣ୍ଣ ବାବୁ, ଏଥର କଣ ବିଶେଷତ୍ୱ ରହିଛି ପୂଜା ମଣ୍ଡପ ପକ୍ଷରୁ ଆପଣ କରାଯାଉଛି?
ଦେଖନ୍ତୁ, ବିଶେଷତ୍ୱ ହେଉଛି ମାଆଙ୍କର ଆମର ବଙ୍ଗୀୟ ରୀତିରେ ପୂଜା ରୀତି ହୁଏ ଏବଂ ଯେଉଁ 2 ବର୍ଷ ଧରିକି କରୋନା ମହାମାରୀ ପାଇଁ ଦର୍ଶକଙ୍କର ମାଆଙ୍କୁ ଦର୍ଶନ କରିବାର ସୁଯୋଗ ନଥିଲା, ଚଳିତ ବର୍ଷ ଯେହେତୁ ସେ କଟକଣା ନାହିଁ, ତେଣୁ ବ୍ରତଧାରୀମାନେ ଏବଂ ସାଧାରଣ ଦର୍ଶକମାନେ ଆସି ମାଆଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ବା ମୂର୍ତ୍ତିକୁ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ଚଳିତ ବର୍ଷ ବିଶେଷ କରିକି ଭିଡ଼କୁ ଦୃଷ୍ଟିରେ ରଖି କେମିତି ଭାବରେ ସୁଚାରୁ ଭାବରେ ସବୁ ବ୍ରତଧାରୀ ବା ସବୁ ଭକ୍ତ ଆସି ମାଆଙ୍କ ମନ୍ଦିରରେ ମାଆଙ୍କ ପାଖରେ ନିଜର ପୂଜା ଅର୍ଚ୍ଚନା କରିପାରିବେ, ଶୃଙ୍ଖଳିତ ଭାବରେ ମେଢ଼କୁ ଦେଖିପାରିବେ ଏବଂ ମେଢ଼ ଦର୍ଶନ କରିବା ସହିତ ଏଇ ଅଞ୍ଚଳର ଯେଉଁ ବେପାରୀ ଭାଇମାନେ ରହିଛନ୍ତି ସେମାନଙ୍କର ଯେମିତି ଅସୁବିଧା ନ ହେବ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଗାଡ଼ି ଘୋଡ଼ା ନେଇକି ସେଥିପ୍ରତି ଆମେ ଟିକେ ଦୃଷ୍ଟି ଦେଉଛୁ। ବିଶେଷ କରି ମଣ୍ଡପରେ ଆସନ୍ତାକାଲି ଅଷ୍ଟମୀରେ ବହୁ ସଂଖ୍ୟାରେ ମହିଳାମାନେ ଆସିବେ, ଭିଡ଼ ହେବ, ମାଆଙ୍କର ବ୍ରତ ପୂଜା କରିବେ। ତେଣୁ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ ଯେପରି କୌଣସି ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ସମସ୍ତେ ଆସି ଆରାମରେ ମାଆଙ୍କୁ ଦର୍ଶନ କରିବେ, ପୂଜା କରିବେ, ଫେରିଯିବେ।
ଦହି ପଖାଳର ମଧ୍ୟ ବ୍ୟବସ୍ଥା ଆପଣଙ୍କର ରହିଛି ଏଠି?
ଦହି ପଖାଳ ଆମର ଦଶମୀ ଦିନ ହୁଏ। ଚଳିତ ବର୍ଷ ତାହା ଆମେ 7000କୁ ବୃଦ୍ଧି କରୁଛୁ। 5000 ଲୋକ ଖାଇପାରିବେ ଏବଂ 2000 ଲୋକଙ୍କର ପାର୍ସଲ ଘରକୁ ନେବାର ବ୍ୟବସ୍ଥା କରୁଛୁ। ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ, ସାଧାରଣ ଜନତା, ସବୁ ଦୋକାନୀ ଭାଇମାନେ ଏବଂ ଯାତାୟାତ କରୁଥିବା ସବୁ ଯାତ୍ରୀମାନେ, ସମସ୍ତଙ୍କ ପାଇଁ ଆମେ ଦଶମୀ ଦିନ ଦହି ପଖାଳ, ଛଙ୍କା, ଭଜା, ଶାଗ, ଚୋପିର ବ୍ୟବସ୍ଥା ଥାଏ। ଚୋପିଟା ବେଶ ଆଦୃତ ହୁଏ ଏବଂ ଜହ୍ନିପୋଡ଼ା ମଧ୍ୟ ଆମର ଏଠି ବହୁତ ମାଆଙ୍କର ଆଦୃତ ହୁଏ। ତାକୁ ପାଇବା ପାଇଁ ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ଗତ 2 ବର୍ଷ ଧରି କରୋନା ପାଇଁ ସେ ସୁଯୋଗ ପାଇନଥିଲେ। ଚଳିତ ବର୍ଷ ତା ପାଇଁ ମଧ୍ୟ ବହୁତ ଭିଡ଼ ହେବ ଏବଂ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
35 କେଜି ଓଜନର ସୁନା ଅଳଙ୍କାର ମାଙ୍କୁ ଲାଗି କରାଯାଇଛି। ଆଗକୁ କଣ ଯୋଜନା ରହିଛି? ପୁରା ମେଢକୁ ସୁନାରେ ପରିବର୍ତ୍ତନ କରାଯିବ କି? କାରଣ 9ଟି କଲିକା ତ ବର୍ତ୍ତମାନ ଆପଣ ସୁନା କରିସାରିଲେଣି।
ନାଇଁ, ନିଶ୍ଚୟ ଭାବରେ ଯେହେତୁ ଆମର ଚାନ୍ଦି ମେଢ଼କୁ ସୁନାରେ ଆମେ ରୂପାନ୍ତରିତ କରିବାକୁ ଚେଷ୍ଟା ରଖିଛୁ, ତେଣୁ ସୁନା କାମ ପ୍ରତ୍ୟେକ ବର୍ଷ ନା କିଛି ନା କିଛି ଭାବରେ ଚାଲୁଛି। ଯେହେତୁ 2 ବର୍ଷ କରୋନା ପାଇଁ କୌଣସି ବେପାର ବାଣିଜ୍ୟ କମ୍ ରହିଲା ବା ଆମର ହୁଣ୍ଡିକୁ ଯେଉଁ ସୁନା ବା ଚାନ୍ଦି ଆସେ ସିଏ ମଧ୍ୟ ଟିକେ କମ୍ ରହିଛି, କିନ୍ତୁ ଆମର କମିଟି ସମ୍ପୂର୍ଣ୍ଣ ଆଶାବାଦୀ, ନିଶ୍ଚୟ ଆମେ ସୁନା କାମ ଆହୁରି ଆଗକୁ ଆଗେଇ ନେବୁ। ଆମ ପରମୂହୂର୍ତ୍ତରେ ଏ ମାଆଙ୍କର ଏ ଚାନ୍ଦି ମେଢ଼ଟି ସମ୍ପୂର୍ଣ୍ଣ ସୁନା ମେଢ଼ରେ ରୂପାନ୍ତରିତ ହେବ ବୋଲିକି ଆମର ଆଶା।
ଧନ୍ୟବାଦ। ସ୍ୱତନ୍ତ୍ର ପ୍ରତିକ୍ରିୟା ବନ୍ଦିତା। ଯଦି ଆମେ ମଣ୍ଡପର ବାହାର ଚିତ୍ର କଥା ଆପଣଙ୍କୁ ଦେଖେଇବା, ମଣ୍ଡପ ବାହାରେ ମଧ୍ୟ ଭିଡ଼ ବେଶ ଜମିଛି ଏବଂ ଲୋକମାନଙ୍କ ଭିତରେ ଯଦି ଆଗ୍ରହ କଥା କହେ, ମାଙ୍କର ଏଇ ଯୋଉ ରହିଛି ସୁନ୍ଦର ରୂପ, ସେ ରୂପ ସହିତ ଆଭୂଷଣ ଲାଗି ହେଲା ପରେ ମାଙ୍କର ଯୋଉ ମୂର୍ତ୍ତି, ସେ ମୂର୍ତ୍ତିରେ ଏକ ପ୍ରକାର ଭିନ୍ନ ଏକ କହିବା ଯେ ଝଲକ ଆସିଥାଏ, ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ତାକୁ ଦେଖିବା ପାଇଁ କି ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଏଠାକୁ ଛୁଟି ଆସନ୍ତି। ତେବେ ମୋଟାମୋଟି ଆପଣ ଶୁଣୁଥିଲେ ଯେମିତି ପୂଜା ମଣ୍ଡପର ସମ୍ପାଦକ ପୂର୍ଣ୍ଣ ସିଂ ସୂଚନା ଦଉଥିଲେ, ନବମୀ ଦିନ ଏଠି ମାଙ୍କର ପାଖରେ ଯୋଉ ରହିଛନ୍ତି ମହିଳାମାନେ, ସେମାନଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି ଏବଂ ଦଶମୀ ଦିନ ଦହି ପଖାଳ ଭୋଗର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବଡ କଥା ରହୁଛି, 9ଟି କଲିକା ବର୍ତ୍ତମାନ ଚାନ୍ଦି ମେଢର ସୁନାରେ ରୂପାନ୍ତରିତ ହୋଇସାରିଛି ଏବଂ ପୁରା ମେଢକୁ, ଚାନ୍ଦି ମେଢକୁ ସୁନାରେ ରୂପାନ୍ତରିତ କରାଯିବ, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଏକଥା ଯାହା ପୂଜା ମଣ୍ଡପ ପକ୍ଷରୁ କୁହାଯାଇଛି।
ବିଲକୁଲ, ମାଙ୍କର ମଣ୍ଡପ ଯେମିତି ଝଲସୁଛି ନା ବେଶ, ମା ବି ସେମିତି ଝଟକୁଛନ୍ତି ଏବଂ ମାଙ୍କର ଏଇ ସୁନ୍ଦର ରୂପକୁ ଦେଖିବା ପାଇଁ ଭକ୍ତଟିଏ ଯିଏ ବି ସେ ରାସ୍ତା ଦେଇ ଯାଉଥିବ ଘଡ଼ିଏ ତ ଅଟକିବ ନିଶ୍ଚୟ।
ବନ୍ଦିତା, ବିଲକୁଲ ଦେଖନ୍ତୁ, ଶ୍ରଦ୍ଧାଳୁ ମାନେ ଯେତେବେଳେ ବି କଟକ ଆସନ୍ତି, ସେମାନେ ଚୌଧୁରୀ ବଜାର ପୂଜା ମଣ୍ଡପକୁ ନ ଆସିବେ, ଯଦି ନ ଆସନ୍ତି ତେବେ ତାଙ୍କର ପୂଜା ବୁଲିବା ବା ଦଶହରା ବୁଲିବା ଅଧା ରହିଯାଏ, ଗୋଟେ କଥା ରହିଛି, ଗୋଟେ ପ୍ରଚଳନରେ କଥା ରହିଛି। ତେଣୁ କଟକ ଦଶହରାକୁ ଯିଏ କେହି ବି ଲୋକ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ହଉ କିମ୍ବା ବିଦେଶରୁ ମଧ୍ୟ ଆସନ୍ତି, ତେବେ ଏଇଠାରେ ହିଁ ତାକୁ ଦେଖିବାକୁ ମିଳିଥାଏ।
ବିଲକୁଲ, ସୁନ୍ଦର ରୂପ ତା ସହିତ ପୂଜା ମଣ୍ଡପର ଆକର୍ଷଣ, ୟାକୁ କିଏ ବି ହାତଛଡ଼ା କରିବାକୁ।
ଅଧିକାଂଶ ବିଦେଶୀ ଆମେ ଦେଖିଛୁ ବିଦେଶୀ।